ପ୍ରିୟ ପରମ ମମ।
ମୋ ଛୁଆ ବି ସତ କହିବ, ମୋ ନାତି ନାତୁଣୀ ବି ସତ କହିବେ। ଏଇ ସତର ଧାରାଟା ଆମ ପରିବାରରେ ଚାଲିବ। ସେଥିପାଇଁ ମତେ ଆରମ୍ଭ କରିବା ପାଇଁ ପଡେ। First I have to be, ତେଣୁ ମତେ ହବା। ତେଣୁ ମୋଟାମୋଟି ଭାବରେ ଯେଉଁ ଆମେ ଚିନ୍ତା କରୁଛୁ କାମ ଗୁଡ଼ିକ କରିବା ପାଇଁ, ତାକୁ ଗୋଟେ ମାଇଣ୍ଡ ଷ୍ଟ୍ରଙ୍ଗ ଡିଟରମିନେସନ ଦରକାର। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଯେତେବେଳେ ପୁରୀରେ 93 ମସିହାରେ ଶ୍ରୀ ଶ୍ରୀ ବଡ଼ଦା ରହୁଥିଲେ, ସେ ସମୟ ଗୋଟେ କଥା ନିବେଦନ କରି, ଅନେକ କଥା ତ ଅଛି ଅନୁଭୂତିର କଥା, ଗୋଟେ ଅନୁଭୂତିର କଥା ଏଇ ଭିତରେ କହେ ଯେ କି ଦିନେ ମୋର ମନେ ହେଲା ଯେ ଶ୍ରୀ ଦାଦାଙ୍କ ପାଖରେ ମୁଁ ଗୋଟେ ନିବେଦନ କରିବି। ମୁଁ ଭାବିଲି ମୁଁ ଗୋଟେ ଠାକୁରଙ୍କ କାମ କରୁଛି, ପରମ ପୂଜ୍ୟପାଦ ଶ୍ରୀ ଦାଦା ଏତେ ମତେ ଭଲ ପାଉଛନ୍ତି, ଅନେକ ପେସେଣ୍ଟ ବି ମୋ ପାଖକୁ ପଠଉଛନ୍ତି, ମୁଁ ମେଡିସିନ ବି ଦଉଛି, ସେମାନେ ସୁସ୍ଥ ହଉଛନ୍ତି। ମତେ ଗୋଟେ କାମ କରିବାର ଇଚ୍ଛା ହେଲା। ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କଲି, ଦାଦା আমার একটা নিবেদন আছে। କହିଲେ, ଡାକ୍ତର তোর কি নিবেদন আছে? ମୁଁ କହିଲି, ଆଜ୍ଞା আমি ঠাকুরের কাজ করতে চাই, আপনি আশীর্বাদ করুন, আমি কিভাবে ঠাকুরের কাজ করব। ମୋ ମୁହଁକୁ ଚାହିଁଲେ, କହିଲେ, তুই ঠাকুরের কাজ করবি? ମୁଁ କହିଲି, ଆଜ୍ଞା। প্রথমে କହିଲେ, তোর হজম হয়? ମୁଁ କହିଲି, ଆଜ୍ଞା, আমি যা খেলে আমার হজম হয়ে যায়। সে দাদা কইছে, নাই, ওই হজমের কথা আমি বলছি না, আমি বলছি তোমার কথা হজম হয় কিনা। ঠাকুরের কাজ করতে গেলে অনেক লোক অনেক কিছু বলবে, অনেক বাধা আসবে, তেଣୁ তার কথাগুলো হজম করতে হয়। ତାପରେ ଟିକେ ପରେ କହିଲେ, তোর ଇନକମ কত? ମୁଁ ହୋମିଓପାଥି ଡାକ୍ତର ଜଣେ, ମୁଁ ବାରିପଦା ସତ୍ସଙ୍ଗ ପରିବେଶରେ ରହୁଥିଲି, ଠାକୁରଙ୍କ କାମ କରୁଥିଲି। ତେଣୁ ମତେ ମୁଁ 2091, 92, 93 ମସିହାରେ ଆଉ କେତେ 100 ଟଙ୍କା ଇନକମ କରିବା ଭାରି କଷ୍ଟ। ମୁଁ କହିଲି ଶ୍ରୀ ଶ୍ରୀ ଦାଦାଙ୍କୁ, ଆମର 3000 টাকা হয়েই যায়। দূর সালা 3000 টাকা ঠাকুরের কাজ করা হয়, চলে যা, যেদিন ইনকাম 10,000 করবি চলে আসবি আমার কাছে, আমি বতায় দেবো কি করে ঠাকুরের কাজ করতে হয়। ତେଣୁ ଚିନ୍ତା କରନ୍ତୁ ଦେଖି, ସେତେବେଳେ 3000 ଟଙ୍କା, ବର୍ତ୍ତମାନ ହଉଛି 50-60 ହଜାର। ସେତେବେଳେ ମୁଁ ସୁନା ଆମେ ଯୋଉ କିଣିଥିଲୁ 3000 10 ଗ୍ରାମକୁ, ବର୍ତ୍ତମାନ 10 ଗ୍ରାମକୁ 50-60 ହଜାର ହେଲାଣି। ତେଣୁ ମୁଁ ଯଦି 10,000 ଇନକମ କରିଥାନ୍ତି, ବର୍ତ୍ତମାନ 1.5 ଲକ୍ଷ ଟଙ୍କା ଉପରେ ହେଇଥାନ୍ତା। ଯଦି ମୁଁ 1.5 ଲକ୍ଷ ଟଙ୍କା ଇନକମ କରିବି, ତାହେଲେ I am eligible to Lord's work. ତେଣୁ ମୁଁ ସେଟା ସେତେବେଳେ ଆଉ ମୋ ମୁଣ୍ଡରେ ଢୁକିଲା ନାହିଁ। ଆମେ ତ ଖିଆଲ ମାଫିକି ଭଜୁଲୁ, ଗୁରୁ ଭଜନ କରୁ, ସତ୍ସଙ୍ଗ କରିବା, ଯାଜନ କରିବା, ଦୀକ୍ଷା ଦବା, ଦୀକ୍ଷା ଯୋଗାଡ଼ କରିବା, ଆନନ୍ଦ ବଜାର କରିବା, କଲେକ୍ସନ, ଏଇସବୁ ବ୍ୟାପାର ଭିତରେ ରହିବା ଭିତରେ ରହିକି ମୂଳ ଜିନିଷଟା ମୁଁ ଭୁଲିଗଲି। ଅର୍ଥାৎ ସେତେବେଳେ ମୋ ବେଷ୍ଟ ଥିଲା, ମୁଁ ମାସକୁ 1.5 ଲକ୍ଷ ଟଙ୍କା ମାନେ ଇନକମ କରିବାର ବେଷ୍ଟ ଥିଲା ମୋର, କିନ୍ତୁ ମୁଁ ତାକୁ ନଜର କଲି ନାହିଁ। ଅତଏବ ମୋ ମନରେ ସେଇ ଦୁର୍ବଳତା ଟିକକ ଧରିଲା। ଆମେ ଠାକୁରଙ୍କ କାମ କରୁଛେ, ଏଇଗୁଡା କରୁଛେ, ଏଇ ବୋଧରେ ଯାହାକି ହେଲା ନାହିଁ। ତୃତୀୟ କଥାଟା ପରମ ପୂଜ୍ୟ ଶ୍ରୀ ଦାଦା କହିଲେ, ঠাকুরের কথাগুলো মাথায় নিয়ে চলতে হয়। ମାନେ ଯେ କଥା ଗୁଡିକ ଆଚାର୍ଯ୍ୟ ଦେବ କହି ତାଙ୍କ କଥା ଗୁଡାକ ନେଇକି ଚାଲିବା ପାଇଁ। ଆଚାର୍ଯ୍ୟ ଦେବ କଥା ମାନେ ବର୍ତ୍ତମାନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯାହା ଦେଇଥିଲେ, ସେତେବେଳେ ଦେଇଥିଲେ 3.5 କୋଟି ଦୀକ୍ଷା କଥା। ତେଣୁ ଏବେ ବି ମୁଁ ଗୋଟେ ଭଲ ଅଭ୍ୟାସ କରିଛି, ପ୍ରତ୍ୟେକ ଦିନ 4-5 ଜଣଙ୍କୁ ଫୋନ କରେ। ତେଣୁ ଏଇ ଫୋନ କରିବା ଭିତରେ ଗୁରୁ ଭାଇ ହଉ, ନନ୍ ଗୁରୁ ସତ୍ସଙ୍ଗୀ ଯିଏ ଦୀକ୍ଷା ନ ନେଇଥିବା ଲୋକ ହଉ, ଯାଜକ ହଉ, କରିତିକ ହଉ, ମୁଁ କହେ ଭାଇ ତମେ ତମ ବନ୍ଧୁବାନ୍ଧବ, ସାଙ୍ଗସାଥି, ପ୍ରିୟାପ୍ରୀତି ପରିଜନ କାହାକୁ ଗୋଟେ ଯାଜନ କରିକି ଦୀକ୍ଷା ଯାଜନ କରିବା ଭିତରେ ଗୋଟେ ଧୀ ଶକ୍ତି, ଚେତନା ଶକ୍ତି ଗୋଟେ ଜାଗ୍ରତ ହୁଏ, ମୁଁ ଅନୁଭବ କରିଛି। ତେଣୁ ଏଇ ଯାଜନ ଭିତରେ 5-7 ଜଣଙ୍କୁ ଯାଜନ କଲେ ତାହା ନିହାତି 2-4ଟା ଯଦି ପାରିବେ ମତେ ଡାକିବେ, ନହେଲେ ଯେକୌଣସି ପାଖ ରୀତିକୁ ଡାକି ଦୀକ୍ଷା ଦିଆଇଦେବେ। ଏଇ ଜିନିଷଟା ମୁଁ କହିଲା ଅଭ୍ୟାସ କରିଛି। ଅତଏବ ଏ କରିବା ଭିତରେ ଦେଇକି ମଣିଷର ଗୋଟେ ମଙ୍ଗଳ ଆଡକୁ ଆମକୁ ଯିବା ରାସ୍ତାଟା ମିଳିଯାଏ। ବିପଦ ଆପଦ, ଗ୍ରହ ରିଷ୍ଟ, ଅଭାବ ଅନଟନ, ଅଶାନ୍ତି, ରୋଗ ଶୋକ ଏଗୁଡା କଟିଯାଏ। ଅତଏବ ଯାଜନ କଲେ ମଣିଷର ଯେ ଗୋଟେ ଯେ ଯଜନ ପରେ ଯାଜନ। ତେଣୁ ମୁଁ ଯଦି ଗୋଟେ ବାଣୀଟା ମନେ ନାହିଁ, ଅତଏବ ମୁଁ ଜଣକୁ କହିବି, ତା ପୂର୍ବରୁ ଯଦି ମୁଁ ସେଟା ରେଡି ରହିବି ସିନା କହିପାରିବି। କିନ୍ତୁ ଗୋଟେ ବାଣୀଟା ভাবছো বসে চলবে কিসে, ভাববার তুমি কে, ভাববার যিনি ভাবছেন তিনি ভাব তুমি তাকে। ଏଇ ବାଣୀଟା ଯଦି ମୋ ମନେ ନାହିଁ, ଯୋଉ ଅନ୍ୟ ଲୋକଟା ଅନେକ କଥା କହୁଛି, ଭାବୁଛି ତା ଦୁଃଖର, ତେଣୁ ଠାକୁର କହୁଛନ୍ତି ତୁ ଗୋଟିଏ କଥା ଭାବ, ତାଙ୍କ କଥା ଭାବ, ତୁ ଭାବିଲେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ତାଙ୍କ କଥା ଭାବିବା ପାଇଁ ଦୀକ୍ଷା ନେବା ପାଇଁ ପଡିବ। ଏସବୁ ଅନେକ କଥା କୁହାଯାଇପାରେ। ଅଥବା ଯାଜନ ଶୈଳୀଟା ଯେତେ ବଢେଇ ଦେଇପାରେ, ତା ଦୀକ୍ଷା ତ ହବଇ, ତା ଧୀ ଶକ୍ତି, ତାର ଇଷ୍ଟ ପ୍ରାଣତା ବୃଦ୍ଧି ପାଇବ। ମୁଁ ଅନୁଭବ କରେ ଏଇ ଜିନିଷଟା। ତେଣୁ ମୋଟାମୋଟି ଭାବରେ ଆମକୁ ଇଷ୍ଟଆୟତ୍ତ ପ୍ରତିଷ୍ଠା ଏଇ ଜୀବନର ଧର୍ମ, ଆଉ ଯଜନ ଯାଜନ ଇଷ୍ଟଭୃତି ଏଇ ମୋର କର୍ମ। ତେଣୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଆତ୍ମସ୍ୱାର୍ଥୀ କର୍ମ ଯତଇ ତାକେଇ ବୋଲେ ଦୁଃଖ, ଇଷ୍ଟ ସ୍ୱାର୍ଥ କର୍ମ ଯେତେ ତାକେଇ ବେଲେ ସୁଖ। ମୁଁ ଇଷ୍ଟ ସ୍ୱାର୍ଥ କରିବି, ଅନ୍ୟର ମଙ୍ଗଳ କାମନା କରିବି। ଶ୍ରୀ ଶ୍ରୀ ଠାକୁର କହିଲେ ତୁ ମାନେ ମଙ୍ଗଳ କାମନା କର। ମୁଁ ପ୍ରାର୍ଥନା, ହେ ପ୍ରଭୁ ମୋ ଭାଇମାନଙ୍କର ମଙ୍ଗଳ ହଉ, ମୋ ପରିବାର ମଙ୍ଗଳ, ମୋ ସମାଜରେ ମଙ୍ଗଳ ହଉ, କାମନା ଖାଲି କରିବି, ଠାକୁରଙ୍କ ପାଦପୀଠ ତଳେ ମନୋନିବେଶ କରିକି ତାର ମଙ୍ଗଳ ହଉ। ଏଇ କାମନା ବ୍ୟାପାରରେ।
ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ଆଜିର ଆଚାର୍ଯ୍ୟ ଦେବ ଥରେ ଗୋଟେ 100 ଦିନ ଦୀକ୍ଷା ବିଷୟରେ ଗୋଟେ ଆଲୋଚନା କହୁଥିଲେ ଯେ ଗୋଟେ ଲୋକ ଭଲ ଚାଷ କଲା, ହଳ ଲଙ୍ଗଳ ଦେଲା, ତାପରେ ମଞ୍ଜି ପୋତିଲା, କିନ୍ତୁ ବର୍ଷା ହେଲା ନାହିଁ। ଅତଏବ ସେ କ୍ଷେତ୍ରରେ ମୁଁ ଯଦି ପ୍ରଭୁଙ୍କୁ ଡାକି ପ୍ରଭୁ ବର୍ଷା କର, ସେଟା ହଉଛି ଆତ୍ମସ୍ୱାର୍ଥୀ କର୍ମ ହେଇଯିବ, ନିଷ୍କାମ କର୍ମ ନୁହେଁ, ସେଟା ହଉଛି ଇଏ ସକାମ ହେଇଯିବ। ତେଣୁ ମୋ ପାଇଁ ଯଦି 50ଟା ଲୋକ ଡାକିବେ, ହେ ପ୍ରଭୁ ତାର ଏତେ ପରିଶ୍ରମ କରୁଛି ଲୋକଟା ବର୍ଷା ଟିକେ ହୁଅନ୍ତା କି, ଅତଏବ ନିଶ୍ଚିତ ବର୍ଷା ହବ। ତେଣୁ ସେଇଟା ହିଁ ନିଷ୍କାମ ଭଲ ପାଇବା କୁହାଯାଏ। ତେଣୁ ଆମେ ଅନେକ ପ୍ରକାର ଚାହୁଁ ଆମ ପରେ, ମୋ ଛୁଆ ଭଲ ହଉ, ମୋ ଝିଅ ପାଠ ପଢୁ, ମୋ ପୁଅ ବାହାଘର ହେଇଯାଉ, ମୋର ଦେହ ଖରାପ ଠିକ ହେଇଯାଉ, ଆମେ ନିଜ ପାଇଁ ଚାହୁଁ। ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ତାହା କିନ୍ତୁ ଚାହାନ୍ତି ନାହିଁ। ଆମେ ନିଷ୍କାମ ଚିନ୍ତା ଯଦି କରିବା ତାହେଲେ ଆମ ଜୀବନର ମଙ୍ଗଳ ହବ ହିଁ, ଅନ୍ୟର ମଙ୍ଗଳ କାମ ନାହିଁ, ନିଜ ମଙ୍ଗଳର ପ୍ରସୂତି। ତେଣୁ ଆମକୁ ଏଇ ଜିନିଷ ଗୁଡ଼ିକ ଆସିବା ପାଇଁ ହେଲେ, ଆମେ ପାଇବା ପାଇଁ ହେଲେ ଠାକୁରଙ୍କୁ ନିଷ୍ଠା ନନ୍ଦିତ ଭାବରେ ଧରିବା ପାଇଁ। ଧରିଲେ କଣ ହବ? ଚାରିଟା ପି ର କଥା ମୁଁ କହୁଛି, P for peace, pleasure, progress and prosperity. ଏ ଚାରିଟା ଜିନିଷ ଆସି ଯାଇପାରିବ। ସମସ୍ତେ ଚାହାନ୍ତି ପିସ୍, କିଏ ଚାହେଁ ନାହିଁ ପିସ୍ ଜୀବନରେ, କିଏ ଚାହେଁ ନାହିଁ ପ୍ଲେଜର, କିଏ ଚାହେଁ ନାହିଁ ପ୍ରୋଗ୍ରେସ, କିଏ ଚାହେଁ ନାହିଁ ପ୍ରସ୍ପରିଟି, ସମସ୍ତେ ଚାହାନ୍ତି। For that I have to ମାନେ admire in my life to the capital P. ମୁଁ କ୍ୟାପିଟାଲ ପ୍ରତି ଗୋଟେ ଆନୁଗତ୍ୟ ସ୍ୱୀକାର କରିବି, ପୁରୁଷୋତ୍ତମ, ପି ଫର ପୁରୁଷୋତ୍ତମ, ତାହେଲେ ମୁଁ ଯାଇକି ସକ୍ସେସଫୁଲ ହେଇପାରିବି। ତେଣୁ ଠାକୁରଙ୍କ କଥା ଗୁଡା ଯଦି ମୁଁ ଖିଆଲ ମାଫିକ ନେଇଯିବି ତାହେଲେ ପ୍ରୋବ୍ଲେମ ଆସିଯିବ। ତେଣୁ ଆମମାନଙ୍କ ଜୀବନର ଯେ ଆମେ ମନ୍ଦିରକୁ ଯାଉ, ପ୍ରାର୍ଥନା କରୁ ଠାକୁରଙ୍କ ପାଖରେ, ହେ ଠାକୁରଙ୍କ, ତେଣୁ ସତ୍ସଙ୍ଗ ବିହାର ଯେ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଶ୍ରୀ ଶ୍ରୀ ବଡ଼ଦା ମାନେ ପ୍ରତିଷ୍ଠିତ ଗୋଟେ ମାନେ ଉଦ୍ବୋଧନ କରିଛନ୍ତି, ସେ ଜାଗାରେ ମୁଁ ଅନୁଭବ କରେ ଠାକୁର ସ୍ୱୟଂ ଅଛନ୍ତି। କାରଣ ପୁରୀରେ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଥିଲେ, ସେତେବେଳେ ସେ ମନ୍ଦିରକୁ ଚାହିଁକି ଥରେ କହିଥିଲେ, ଏ ମନ୍ଦିରରେ ସ୍ୱୟଂ ପ୍ରଭୁ ଅଛନ୍ତି, ଯେ ଭାବ ନେଇକି ଡାକିବ ଯାକେ ନିଶ୍ଚିତ ବାଞ୍ଛା କଳ୍ପତରୁ, ବାଞ୍ଛା କଳ୍ପତରୁ ଯେ ଯାହା ବାଞ୍ଛଣା କରିବ ତା ସିଏ ଫଳପ୍ରତି ହବ। ଅର୍ଥାତ୍ ଠାକୁର ଅଛନ୍ତି। ଏଇ ଭାବ ନେଇକି ଆମେ ମନ୍ଦିର ଯାଉଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା ମାନେ ପ୍ରକୃଷ୍ଟ ରୂପେ ହେଇ ଉଠିବା, ମୁଁ ତାଙ୍କ ମନ ମାଫିକ ମଣିଷ ହେଇ ଉଠିବି। ତେଣୁ ସେ ଯାହା ଚାହିଁଛନ୍ତି, ମୋର ଦାମ୍ପତ୍ୟ ଜୀବନରେ ଯଦି ସୁନ୍ଦର ନ ହୁଏ, ମୋର ପରିବାର ଜୀବନ ସୁନ୍ଦର ହବ ନାହିଁ। ଶିକ୍ଷା ଦୀକ୍ଷା ବିବାହକୁ ମତେ ଠିକ କରିବା ପାଇଁ ପଡିବ। ମୁଁ ଶିଖିବି, ଜାଣିବି, ମୋର ଜ୍ଞାନକୁ ଆହରଣ କରିବି ଆଉ ଦକ୍ଷ ହେବି। ଦୀକ୍ଷା ମାନେ ଦକ୍ଷତା। ସେଥିପାଇଁ ଠିକ ଠାକୁର କହୁଛନ୍ତି ଲେଖାପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଆଉ ଗୋଟେ ବାଣୀରେ ଠାକୁର କହୁଛନ୍ତି ଯେ ଅର୍ଜନେ ପଟୁ ଶାସ୍ତ୍ର କାଜେ ସୁନ୍ଦର ସମାପନ ତାକେ ଦେଖେ ବୁଝିବି ଲୋକେର ଦକ୍ଷତା କେମନ। ଦୀକ୍ଷାଟା ସେଇ ଜାଗାରେ ସାର୍ଥକତା ଲାଭ ହେଇଛି, ମୁଁ ସେଇ ଜାଗାରେ ଦକ୍ଷ ପୂର୍ଣ୍ଣ ହେଇ ଉଠିଛି, ସେଇ ଜାଗାରେ ମୋର ପାରଗତା ବୃଦ୍ଧି ପ୍ରାପ୍ତ ହେଇଛି, ଯେ ଏ ଜାଗାରେ ମୋର ତିନିଟା ମାନେ ଅର୍ଜନରେ ପଟୁ ହେବି। ଅର୍ଜନ ମାନେ ଖାଲି ଟଙ୍କା ପଇସା ଇନକମ କଥା କୁହାଯାଉ ନାହିଁ, ଯେ ଧନ ଜ୍ଞାନ ମାନ ସମ୍ମାନ ସବୁ ଦିଗ ଦେଇକି ଜ୍ଞାନରେ ଜ୍ଞାନକୁ ଅର୍ଜନ କରିବି, ଜାଣିବି ସବୁ ଜିନିଷ। ତେଣୁ ମୋର ବୁଦ୍ଧି ବିବେକ ଏଗୁଡ଼ା ସବୁ ମାନେ ଆହରଣ ସୁନ୍ଦର ଭାବରେ କରିବି, ଯେତେବେଳେ ଫେଲ ମାରିଯିବି ନାହିଁ। ତେଣୁ ଅର୍ଜନରେ ପଟୁ ନ ହେବି, ତେଣୁ ତା ମାନେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଯୋଉ ମତେ କହିଲେ ଅର୍ଜନ ମାନେ ଇନକମଟା କଥା କହିଲେ, ଅର୍ଥ ହିଁ ପରମାର୍ଥକୁ ଦିଗ ନେଇଯାଇପାରେ, ଅର୍ଥ ହିଁ ଅନର୍ଥ ଦିଗ ନେଇଯାଇପାରେ। ମୁଁ ଯଦି ଇନକମ କରିବି ନାହିଁ ତାହେଲେ ମୁଁ ଠାକୁରଙ୍କୁ ଦେଇପାରିବି ନାହିଁ, ଆଉ ଦବା ହିଁ ପାଇବାର ଜଣା। ମୁଁ ଠାକୁରଙ୍କୁ ଏଇ ଯୋଗରେ ଶ୍ରୀ ଶ୍ରୀ ଠାକୁର ଏତେ ସହଜ କରିଦେଇଛନ୍ତି, ଏତେ ସହଜ ଭାବରେ ଆମକୁ ଧାରା ବତେଇ ଦେଇଛନ୍ତି, ଆମେ ଖାଲି କରିବା ଭିତରେ ଦେଇ ସବୁ ଗୁଡ଼ିକ ଆମକୁ ମିଳିବାର ରାସ୍ତା ବତେଇ ଦେଇଛନ୍ତି। ତେଣୁ ସେଇ ସିଢି ଯୋଉ କହୁଥିଲି ଯେ ସ୍ୱର୍ଗ ଯିବାର ସିଢିଟା ଠାକୁର ବନେଇ ଦେବେ, ଆମେ ଖାଲି ଉଠିବା ପାଇଁ ହେଲେ ତାଙ୍କର ଯୋଉ ଭକ୍ତି ଆନୁଗତ୍ୟ ସେବା ମାନେ ଦରକାର। ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କ କାମ କରିବା ପାଇଁ ସତକୁ ଚିନ୍ତା କରେ, ସତକୁ ଜାଗରଣ କରେ, ସେଇ ପ୍ରକୃତ ପ୍ରଚାରକ ବୋଲି ଶ୍ରୀ ଠାକୁର। ତେଣୁ ସତ୍କର୍ମୀର କଦାପି ଅକଲ୍ୟାଣ ହୁଏ ନାହିଁ, ଠାକୁର ଲେଖୁଛନ୍ତି। ଆଉ ଆମେ ଯଦି କରିବା ନାହିଁ, ତେଣୁ ସହଜ ଭାବରେ ଗୋଟେ ଜିନିଷ ମୁଁ ଅନୁଭବ କରେ, ଖାଲି ଡେମୋ ବା ଡେମନଷ୍ଟ୍ରେସନ କରି ଦେଖାଇବା କଥା ତାଙ୍କ କଥା ଗୁଡ଼ିକ। ନାରୀ ନୀତିରେ ଗୋଟେ କହୁଛନ୍ତି ମିଥ୍ୟା କଥା, ଗୋଟେ ଲୋକ ମିଥ୍ୟା ଯଦି କହିବ ନାହିଁ, 37 ନମ୍ବର ବାଣୀରେ କହୁଛନ୍ତି ମୁଁ ମିଛ କହିବି ନାହିଁ, ଏଇଟା ଯଦି ଅଭ୍ୟାସ କରେ ଅତଏବ ନିଶ୍ଚିତ ସେ ସତ୍ୟବାଦୀ ହେଇଯିବ। ଅତଏବ ମିଛ ଅନେକ, ଗୋଟେ ମିଛ କହିବା ପାଇଁ ଲୁଚେଇବା ପାଇଁ 50ଟା 100ଟା ଲକ୍ଷଟା ମିଛକୁ ଲୁଚେଇବା ପାଇଁ ପଡିବ। ତେଣୁ ହଜାରେ ମିଛ କହିବା ପାଇଁ ପଡିବ, ମୁଁ ମିଛ କହିବି ନାହିଁ, ଏଇଟା ଗୋଟେ ଅଭ୍ୟାସ। ତେଣୁ ଆମମାନଙ୍କ ଜୀବନରେ ସତ୍ କଥା କହିବା ଭଲ। ତେଣୁ ଏଇ ଜିନିଷ ଅଭ୍ୟାସ କରିବା, ଅଭ୍ୟାସ ବ୍ୟବହାର ଆଉ ସହଜ ଯେ କାମଟା କରୁଛେ ସହଜ ଭାବରେ। ମୁଁ ଗୋଟେ କଥାଟା କହିଲେ ଲୋକ ଯେ ସହଜରେ ଯେମିତି ଗ୍ରହଣ କରିବେ ସେଇଭଳି ଭାବ କଥା କହିବି। ଯେ କଥାଟା କହିଲେ ଲୋକ ନିନ୍ଦା କରିବେ, କଟୁ ଭାଷା କହିବେ, ମତେ ଖରାପ ହୁଏ, ସେଇଭଳି କଥା ମୁଁ କହିବି ନାହିଁ। ସେଥିପାଇଁ ଠାକୁର କହୁଛନ୍ତି କଥା ବୋଲିବି ବୁଢ଼େର ମତ ଲେଫ୍ଟ ରହିଗା ସୁଷ୍ଟ ଶିଷ୍ଟ କଥା ରୁଷ୍ଟରେ ଓଲଟ ପାନେ ଥାଏ। ମୁଁ ମିଠା କଥା କହିବି, ମୋର ଏଇ ଆସିବ କେମିତି? ତେଣୁ ପ୍ରଥମ ଭାବଟାକୁ ଆଣିବା ପାଇଁ, ଭାବ ହଉଛି ମାନେ ଭାବନାରୁ ଆସେ ଭାବ। ତେଣୁ ଭାବ, ଭାଷା, କର୍ମକୁ ବାଲାନ୍ସ ମେଣ୍ଟେନ କରିବେ। ମୋର ଭାବ ଯେଭଳି ଭାବରେ ହବ, ମୋର କଥା ସେଭଳି ଭାବରେ ହବ, ମୁଁ ମଧ୍ୟ କାମ କରିପାରିବି ସେଇଭଳି ଭାବରେ। ତେଣୁ ବିବାହ ଯଦି ମୁଁ ଭାବିବି ଭଲରେ, ଆଜିକାଲି ଯୋଉ ବିବାହ ହଉଛି ଯେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ବିବାହ ଗୋଟେ ହଉଛି ଜୀବନର ଗୋଟେ ବଡ ଜିନିଷ, ଖେଳନା ନୁହେଁ ବୋଲି କହୁଛି, ଯେ ଜୀବନ ଜନନ ଜଡ଼ିତ କଥାରେ କୁହାଯାଉଛି। ଅତଏବ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବିବାହ କରିବା ବହୁତ ଭଲ, କିନ୍ତୁ ଅପବିବାହ କରିବା ମୋଟେ ଉଚିତ ନୁହେଁ। ଅପବିବାହ ମାନେ ଏଇ ଯୋଉ ଆଜିକାଲିର ବିବାହ ଗୁଡ଼ିକ ହଉଛି ଯେ ବିବାହ ଭିତରେ ସ୍ୱାମୀ ସ୍ତ୍ରୀ, ମୁଁ ଯେ ଜାଗାରେ ଅଛି ମାନେ ମୋର କ୍ଲିନିକଟା ଅଛି ଏଇଠି ନୀଳାଦ୍ରି ବିହାରରେ, ସେଠି ଅନ୍ତତଃ ଯୋଉ ଗୋଟେ ଅନୁଷ୍ଠାନ ଅଛି 2000 ଝିଅ ସେଠି ଚାକିରି କରନ୍ତି। ତାମାନଙ୍କୁ ଆସନ୍ତି ମୋ ପାଖକୁ, ତାଙ୍କର ଦେଖିବାକୁ କେତେ ଦିନ ପରେ ବାହା ହେଇଥିବେ, ପୁଣି ଛାଡ଼ବାଡ଼ ହେଇଯିବେ, ପୁଣି ଝଗଡ଼ା ଝାଟି ଲାଗିବେ, ପୁଣି ଏଇ ଜିନିଷଟା ଦେଖିକି ମୁଁ ତାଙ୍କୁ ଗୋଟେ ଠାକୁରଙ୍କ କଥା ହିଁ କହେ, କିନ୍ତୁ ସେମାନଙ୍କର ସେଇ ବୋଧ ଭିତରେ ଆସେ ନାହିଁ ଯେ ମତେ ଏଇ କାମଟା କରିବା ଦରକାର। ତ ବିବାହଟାକୁ ଖେଳନା ଭାବନା, ସେ ଭାବନ୍ତି ଏଇଟା ଗୋଟେ ମାନେ ଖେଳନା ଭଳିଆ ଜିନିଷ। ତ ବିବାହକୁ ଜଗିବା ପାଇଁ ପଡିବ ଯେ ଏଇ ଯୋଉ ବିବାହ ଶ୍ରୀ ଠାକୁର ଅନୁଲୋମ ବିବାହ କଥା, ପ୍ରତିଲୋମ ବିବାହ କଥା କୁହନ୍ତି, ତାକୁ ମେଣ୍ଟେନ କରିବା ପାଇଁ ପଡିବ। ସେ ଆର୍ଯ୍ୟ ଦଶବିଧ ସଂସ୍କାର ଭିତର ଦେଇକି ଭଲ ସନ୍ତାନ ଆଣିବାର କଥା କୁହାଯାଉଛି। ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ଗୋଟେ ବଡ ଜିନିଷ ଆମମାନଙ୍କ ପାଖରୁ ଯେ କି আমি ଚାଇ ଶୁଦ୍ଧାତ୍ମା, ଶୁଦ୍ଧ ଆତ୍ମା ନହେଲେ ମୁଁ ଭଲ ହେଇପାରିବି ନାହିଁ। ପବିତ୍ର ଆତ୍ମା ହେବି, ମୋ ଭିତରେ କଳୁଷ କାଳିଆକୁ ତ୍ୟାଗ କରିବି, ଦୁର୍ବଳତାକୁ ତ୍ୟାଗ କରିବି, ତାହେଲେ ମୁଁ ଭଲ ମଣିଷ ହେଇପାରିବି। ଏଟା ଖାଲି କହିଦେଲେ ହବନି, ମତେ ପ୍ରାକ୍ଟିକାଲ କରିବା ପାଇଁ ପଡିବ। ତେଣୁ ସହଜ ଭାବରେ ଆମକୁ ମାନିବା ପାଇଁ ପଡିବ ଯେ କି ଶ୍ରୀ ଶ୍ରୀ ଠାକୁର ଥିଲା ସମୟରେ ଗୋଟେ ଘଟଣା ଯେ କି ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ବୋଷ ବା ଆମର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ସେମାନେ ଆଲୋଚନା କରୁଛନ୍ତି ଦେଶ ସ୍ୱାଧୀନତା ବିଷୟରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ସହଜ ଭାବରେ କହିଲେ ଯେ ବିବାହର ଗୋଟେ ପରିଶୁଦ୍ଧତା ଆଣିବା ପାଇଁ, ବିବାହ ସଂସ୍କାର କରିବା ପାଇଁ। ସେମାନେ ତାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ଯେ ସେଇଟା କରାହେଇଥାନ୍ତେ ବର୍ତ୍ତମାନ ହଜାର ହଜାର ଭଲ ପିଲା ଜନ୍ମ ହେଇଥାନ୍ତେ। ମୁଁ ଯଦି ଠାକୁରଙ୍କ କାମ କରିପାରୁନାହିଁ, ମୋ ପୁଅ ନାତି ଭିତରେ ଦେଇକି ତ ଭଲ ପିଲା ଆଣିବା ରାସ୍ତାଟା ମୁଁ ବତେଇ ଦେଇପାରିବି। ଅର୍ଥାତ୍ ମୋ ପୁଅ ଯଦି ଗୋଟେ ଭଲ ଜିଗାଣ୍ଟିକ ପର୍ସନାଲିଟି ଲୋକ ବା ପିଲା ଗୋଟେ ଦିଟା ସୃଷ୍ଟି କରନ୍ତି, ତାହେଲେ ଏ ଦେଶକୁ ବଡ ଉପଢୌକନ ହବ। ସେଇଟା ହଉଛି ବଡ କାମ। ତେଣୁ ସେଟା ଯଦି ମୁଁ କରିପାରିଲି ନାହିଁ, ମୁଁ ମୋ କଥାଟା ମୋ ପିଲା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଅମେଳ ଅଛି। ତେଣୁ ମେଳ କରିବା ପାଇଁ ଠାକୁରଙ୍କ ଧାରାଟାକୁ ମାନିବା ପାଇଁ ପଡିବ। ସେ ମେଳ ହଉଛି ଯେ ସେଥିପାଇଁ ଜାତକ ମେଳଣ କଥା କୁହାଯାଉଛି। ସେଥିପାଇଁ ଚାରିଟା ଜିନିଷ ଶ୍ରୀ ଠାକୁର ବିବାହ କଥାରେ କହୁଛନ୍ତି ଯେ ବର୍ଣ୍ଣ, ବଂଶ, ଆୟୁ ଆଉ ସ୍ୱାସ୍ଥ୍ୟ, ଚାରିଟା ଜିନିଷ ଦେଖିବା ପାଇଁ କହୁଛନ୍ତି ଯେ ବର୍ଣ୍ଣ, ବଂଶ, ଆୟୁ ଆଉ ସ୍ୱାସ୍ଥ୍ୟ, ଏଇ ଚାରିଟା ଜିନିଷ ଦେଖିଲେ ବିବାହର ଏତେଟା ଗଣ୍ଡଗୋଳ ହବ ନାହିଁ। ତୃତୀୟ କଥା ଆହୁରି ସହଜ କରିଦେଇଛନ୍ତି ଠାକୁର ଯେ ଯଜନ ଯାଜନ ଇଷ୍ଟବୃତ୍ତି ସତ୍ସଙ୍ଗ ସଦାଚାର, ଏ ପାଞ୍ଚଟା ଜିନିଷ ଯଦି ଗୋଟେ ଲୋକ କରୁଛି, ସେ ଦୀକ୍ଷା ନ ନେଇଥାଉ, ତାର ଏଇ ପାଞ୍ଚଟା ଜିନିଷ ସେ ଲୋକଙ୍କୁ ଯଦି ଶ୍ରଦ୍ଧା କରୁଛି, ଭଲ ପାଉଛି, ମଙ୍ଗଳ ପାଇଁ ଦଉଛି, ଏଇ ଜିନିଷ ଗୁଡା ଯେ ତାର ଅଛି ଅଟୋମେଟିକ ତାର ସଂସ୍କାର। ସେଥିପାଇଁ ଶ୍ରୀ ଠାକୁର କହୁଛନ୍ତି ଯେ ଶୁଭ ସଂସ୍କାର ଆମ ଜୀବନରେ ଦରକାର। ଶୁଭ ସଂସ୍କାର ନହେଲେ ଆମେ ଭଲ ହେଇପାରିବା ନାହିଁ। ସେଥିପାଇଁ ଶ୍ରୀ ଠାକୁର ସତ୍ୟାନୁସାର କହୁଛନ୍ତି ଯେତେ ଗୁଡ଼ିଏ ସଂସ୍କାର ଅଛି ସବୁଠାରୁ ସର୍ବଶ୍ରେଷ୍ଠ ସଂସ୍କାର ହଉଛି ପୁରୁଷୋତ୍ତମ ସଂସ୍କାର, ଆଉ ଯାହା ସବୁ ମାୟାର ବନ୍ଧନ। ଏ ମାୟା ବନ୍ଧନ ମୁଁ ପଡିବ ନାହିଁ, ଠାକୁରଙ୍କ ସଂସ୍କାର ସବୁ ସଂସ୍କୃତ ହେବି କିଭଳି ଭାବରେ, ଅର୍ଥାତ୍ ବାଇ ଦି ଭାର୍ଚ୍ୟ ଅଫ ମାନେ ଭକ୍ତି, ଭକ୍ତି ଆଉ ଭଲ ପାଇବା ନହେଲେ ଏଇ ଜିନିଷ ଗୁଡ଼ିକ ହେଇପାରିବ ନାହିଁ। ତେଣୁ ଶୁଦ୍ଧ ଭକ୍ତି ଦରକାର। ଶୁଦ୍ଧ ଭକ୍ତି ହେଲେ ମୋ ପରିବାର ଭିତରେ ଦେବାତ୍ମା ଆସିବେ, ଆଉ ଯାହାଫଳରେ ମୋ ପରିବାର, ମୋ ଦେଶ, ଜାତିକୁ ସେମାନେ ଆଲୋକ ଦେଖେଇ ଦେଇପାରିବେ। ତେଣୁ ବିଶେଷ ଭାବରେ ଆଲୋଚନା କରିବା ସମୟ ତ ଅନେକ ହେଇଗଲାଣି, ଆଉ 9:18 ହେଇଗଲାଣି। ତେଣୁ ବିଶେଷ ଆଜି ଆଉ ଯେଉଁ ଭାଇମାନେ ଅଛନ୍ତି ସମସ୍ତଙ୍କ ଇଷ୍ଟପତି ଆମ ଜୀବନ ଶାନ୍ତି ସୁସ୍ଥ ଯେଉଁ ପ୍ରାର୍ଥନା କରେ, ବିଶେଷ ଭାବରେ ଆଜି ଯେଉଁ ଭୋଗ ନିବେଦନ କରିଛନ୍ତି ସେମାନଙ୍କ ଇଷ୍ଟପତି ଆମ ଜୀବନ ଶାନ୍ତି ସୁସ୍ଥ ଜୀବନ ପ୍ରାର୍ଥନା କରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାଂ କଶ୍ଚିତ୍ ଦୁଃଖ ଭାବ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।